ପାଠପଢ଼ା ବୟସରେ ପ୍ରେମ, ଏକଥା ଆଜିକା ସମୟରେ କିଛି ନୂଆ ନୁହେଁ। ପ୍ରେମର ପ୍ରକୃତ ଅର୍ଥ ବୁଝିନଥିବା ପିଲାମାନେ ପ୍ରେମ ପାଇଁ ନିଜ ଘର ପରିବାର ଛାଡ଼ି ଛୁ ମାରୁଛନ୍ତି, ଆଉ ତାପରେ ଘଟୁଛି ଅନେକ ଅଘଟଣ। ତେବେ ଏଭଳି ଏକ ଅଘଟଣ ଘଟିବା ପୂର୍ବରୁ ତାକୁ ରୋକିଛି ପ୍ରଶାସନ। ଅଳ୍ପ ବୟସରେ ପ୍ରେମ କରି ବାହାଘର ସ୍ଥିର କରିବା ମହଙ୍ଗା ପଡ଼ିଲା। ଏବେ ଶାଶୁଘର ଯିବା ବଦଳରେ ନାବାଳିକା ଗଲା ଚାଇଲ୍ଡ କେୟାର ସେଣ୍ଟର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମାଳ ଗ୍ରାମ ପଞ୍ଚାୟତ କୁଲାବୀର ଗାଁର ଘଟଣା। ଏହି ଗାଁର ନାବାଳିକା ସହିତ ନାବାଳକର ପ୍ରେମ କାହାଣୀ ଏବେ ସବୁଠି ଚର୍ଚ୍ଚାରେ। ସରକାରଙ୍କ ତରଫରୁ ବିବାହର ନିର୍ଦ୍ଦିଷ୍ଟ ବୟସ ନିର୍ଦ୍ଧାରଣ ହୋଇଥିବା ବେଳେ ପରିବାର କୁଆଡ଼େ ସବୁ ଜାଣି ମଧ୍ୟ ଘଟଣାକୁ ଘଣ୍ଟ ଘୋଡ଼ାଇ ରଖିଥିବା ଅଭିଯୋଗ ହୋଇଛି। ଯାହା ସୂଚନା ମିଳିଛି କି କୁଲାବୀର ଗ୍ରାମର ସୁକୁରୁ ବେହେରାଙ୍କର 17 ବର୍ଷର ପୁଅ ଓ ସେହି ଗାଁର ଟୁକୁ ବେହେରାଙ୍କର 15 ବର୍ଷର ଝିଅ ପରସ୍ପରକୁ ଭଲ ପାଉଥିଲେ। ଗତ ମାର୍ଚ୍ଚ ମାସ 15 ତାରିଖ ହୋଲି ଦିନ କୁଲାବୀର ଗାଁରେ ଦୋଳଯାତ୍ରା ଚାଲିଥିବା ବେଳେ ନାବାଳକ ପ୍ରେମିକ ନିଜ ଘରକୁ ତା ନାବାଳିକା ପ୍ରେମିକାକୁ ନେଇ ଆସିଥିଲା, କିନ୍ତୁ ଉଭୟ ବିବାହ କରିନଥିଲେ। ଧୀରେ ଧୀରେ ଏହି ଘଟଣା ଗାଁରେ ପ୍ରଘଟ ହେବା ପରେ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ଗ୍ରାମବାସୀ ଉଭୟଙ୍କ ବାପା ମାଙ୍କୁ ଡକାଇଥିଲେ। ପୁଅ ଝିଅଙ୍କ ବିବାହ ବୟସ ହୋଇନଥିବାରୁ ବୁଝାସୁଝା କରି ନିଜ ନିଜର ଘରକୁ ପଠାଇ ଦିଆଯାଇଥିଲା। ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ ସେମାନେ ନିଜ ନିଜ ଘରେ ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ଅଙ୍ଗନବାଡ଼ି କର୍ମୀ ଏକ ଚୁକ୍ତିନାମା ଲେଖି ଦସ୍ତଖତ ମଧ୍ୟ ରଖିଥିଲେ। ତେବେ କୌଣସି ପ୍ରକାର ଏହି ଖବର ଅନୁଗୁଳ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ସୂଚନା ମିଳିଥିଲା କି ଏହି ନାବାଳକ ପ୍ରେମୀ ଯୁଗଳଙ୍କର ବିବାହ ହୋଇସାରିଛି। ଜିଲ୍ଲାପାଳ ଚାଇଲ୍ଡ ହେଲ୍ପଲାଇନକୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ଚାଇଲ୍ଡ ହେଲ୍ପଲାଇନ ରେଙ୍ଗାଳି ଥାନା ପୋଲିସ ସହ ଉଭୟ ପରିବାରଙ୍କ ଘରେ ପହଞ୍ଚିଥିଲେ। ତେବେ ପୁଅ ଓ ଝିଅ ନିଜ ନିଜର ଘରେ ରହୁଥିବାର ଦେଖିବାକୁ ପାଇଥିଲେ। ସେମାନଙ୍କର ବିବାହ ହୋଇନଥିବା ପରିବାର ଲୋକେ ଜୋର ଦେଇ କହିଥିଲେ। ଏହା ସତ୍ତ୍ୱେ ଗ୍ରାମବାସୀ ଓ ପରିବାର ଲୋକେ କଥା ଲୁଚାଉଛନ୍ତି ବୋଲି ଅଭିଯୋଗ କରି ନାବାଳିକାକୁ ଅନୁଗୁଳସ୍ଥିତ ଚାଇଲ୍ଡ କେୟାର ସେଣ୍ଟରକୁ ନିଆଯାଇଥିବା ସୂଚନା ମିଳିଛି।
ଏଇ ଏରିଆରେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ଥିଲା ତ, ମୁଁ ସେଇ ପାଇଁ ରେସ୍କ୍ୟୁ ପାଇଁ ଆସିଛୁ। ଝିଅର ବୟସ ହେଇନି, 18 ବର୍ଷ ତଳକୁ ତାକୁ ବାହାଘର କରାଯାଇଛି।
ସେ ପୁଅ ଝିଅ କ'ଣ ଭଲ ପାଇଥିଲେ, ସେ ଧରିକିରି ପଳେଇଥିଲେ। ସେ ଝିଅ କ'ଣ କାଲି ଆସିଛି ଘରକୁ, ସେଥିପାଇଁ ଆମେ ରେସ୍କ୍ୟୁ କରିବା ପାଇଁ ଯାଉଛୁ।
ଝିଅର ପୁଅର ବୟସ ବିଲୋ 18 ହେଇଥିଲା। ଦୁଇ ଜଣ ଯାକ ବାହାଘର ପାଇଁ ଉପଯୋଗୀ ନୁହନ୍ତି, କିନ୍ତୁ ତାଙ୍କ ବାହାଘର କରାଯାଇଥିଲା। ଏଠିକାର ଲୋକ ଜାଣିକିନା ବି ଦେଢ଼ ମାସ ହେଲା କଥାଟାକୁ ଲୁଚେଇକି ରଖିଥିଲେ। ଆମେ ଖବର ପାଇକି ନଗଦ ଆସିକି ଝିଅକୁ ରେସ୍କ୍ୟୁ।
ସେ ଝିଅ ପୁଅ ଭଲ ପାଉଥିଲେ। ପୁଅ ଝିଅକୁ ଧରିକିରି ପଳେଇଥିଲା। କିନ୍ତୁ ଆମେ ସବୁ କହିଲା ପରେ, ଅଙ୍ଗନବାଡ଼ି ୱାର୍କର, ଆଶା, ହେଲ୍ପର ଏମାନେ କହିଲା ପରେ ଝିଅ ବାପ ଘରେ ଅଛି। ଏ ବିଷୟରେ ତ ସେ ବାହାଘର ହେଲେ ବୋଲି ରିପୋର୍ଟ ପାଇକିରି ତାଙ୍କୁ ଧରିକିରି ଯାଇଛନ୍ତି। କିନ୍ତୁ ପ୍ରକୃତରେ ଝିଅ ବାହା ହେଇନାହିଁ କି ପୁଅ ବାହା ହେଇନି। ଝିଅ ତା ବାପ ଘରେ ଅଛି, ପୁଅ ତା ଘରେ ଅଛି। 18 ବର୍ଷ ପରେ ସେ ବାହାଘର ହେବେ ଲେଖିଦେଇଛନ୍ତି ଅଙ୍ଗନବାଡ଼ି ୱାର୍କରଟେ। ଉଭୟ ଲୋକ ଲେଖିଦେଇଛନ୍ତି, ୱିଥ୍ ଗାଁର କେତେ ଜଣ ସାକ୍ଷୀ ବି ଅଛନ୍ତି।
ମୁଁ ଯେମିତି ଶୁଣିଦେଲି ତାଙ୍କ ଟିକେ ଇଏରେ, ତାଙ୍କ ଘରକୁ ଗଲି। ସେ କହିଲେ, ନାହିଁ, ଆମର ଆମେ ଇଏ କଲୁ, ଯେଉଁ କରିବୁନି। ସେ ମୋ କଥା ଶୁଣିଲେନି। ପୁଣି ସେଠୁ ଦୁଇ ଜଣକ ଭଲ ପାଉଥିଲେ, ଦୁଇ ଜଣକ ଗଲେ। ସେଦିନ ଗଲେ, ଯେମିତି ଶୁଣିଦେଲି, ତା 2 ଦିନ କି 3 ଦିନ, ତମେ ଝିଅକୁ ଆଣ, ଝିଅ ଝିଅ ଘରେ ରହୁ, ପୁଅ ପୁଅ ଘରେ ରହୁ। 18 ବର୍ଷ ହେଇଗଲେ, ପୁଅକୁ ବି ବୟସ ହେଇଗଲେ, ଦୁଇ ଜଣକ ବୟସ ହେଇଗଲେ ବାହାଘର କରିବ, ଆଉ କିଛି ଅସୁବିଧା ନାହିଁ। ସେଠୁ ସେମାନେ ସେଠୁ ମୋ କଥା ରାଜି ହେଲେ। ମୋ କଥା ରାଜି ହେଇକି ଆଣିକିରି ବାହାଘର ଫାହାଘର କିଛି କରିନାହାନ୍ତି। ସେଠୁ ଖାଲି ଯାଇଥିଲେ ହାରି ସେମାନେ।
ଏମାନଙ୍କର ବିବାହ ହୋଇଛି କି ନାହିଁ ତାର କୌଣସି ପ୍ରମାଣ ମିଳିନାହିଁ। ତଥାପି ଚାଇଲ୍ଡ ଲାଇନ୍ ଓ ପ୍ରଶାସନ ଏନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପଦକ୍ଷେପ ନେବା ଉଚିତ। ଅନୁଗୁଳ କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।